ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜି ସାର୍ଥକର ସବୁଠୁ ବଡ଼ ରିଆଲିଟି ଶୋ ସାରେ ଗାମା ପା ନିଶ୍ଚୟ ଦେଖୁଥିବେ। ତେବେ ବର୍ତ୍ତମାନ ସମୟରେ ସରିଯାଇଛି ସାରେ ଗାମା ପା ରିଆଲିଟି ଶୋର ଗ୍ରାଣ୍ଡ ଫିନାଲି। ମାତ୍ର ଆପଣମାନେ କ'ଣ ଜାଣିଛନ୍ତି କି ଏହି ଶୋରେ କିଏ ୱିନର ହୋଇଛନ୍ତି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଜି ସାର୍ଥକର ସବୁଠୁ ବଡ଼ ତଥା ଏକ ଲୋକପ୍ରିୟ ରିଆଲିଟି ଶୋ ହେଉଛି ସାରେଗାମାପା। ତେବେ ଏହି ଶୋରେ ମୁଖ୍ୟ ଜଜେସ୍ ଭୂମିକାରେ ନଜର ଆସିଥିଲେ ଆପଣମାନଙ୍କର ଅତି ପ୍ରିୟର ସିଙ୍ଗର ଅସୀମା ପଣ୍ଡା, କୁଲଦୀପ ପଟ୍ଟନାୟକ, ଦୀପ୍ତିରେଖା ଏବଂ କ୍ରିଷ୍ଣା ବେଉରା। ତେବେ ଏହି ଚାରିଜଣଙ୍କ ମଧ୍ୟରୁ ପ୍ରତି ଜଜେସ୍ଙ୍କ ଅଣ୍ଡରରେ ରହିଥିଲେ ପାଞ୍ଚ ଜଣ କଣ୍ଟେଷ୍ଟେଣ୍ଟ, ଯେଉଁମାନେ କି ପୂର୍ବରୁ ସଙ୍ଗୀତ କ୍ଷେତ୍ରରେ ବହୁତ ସାରା ସୁନାମ ଅର୍ଜନ କରିସାରିଛନ୍ତି। ଏବଂ ଏହି ଚାରୋଟି ଟିମ୍ ମଧ୍ୟରେ ଥିବା ସବୁ କଣ୍ଟେଷ୍ଟେଣ୍ଟମାନଙ୍କର ସଙ୍ଗୀତର ଜବରଦସ୍ତ ଟକ୍କର ଆପଣମାନେ ତ ସାରେ ଗାମା ପା ଶୋରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ଏହାରି ଭିତରେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଯିଏ ହୋଇଥିଲେ ସାରେ ଗାମା ପା 2024ର ୱିନର, ସେ ହେଉଛନ୍ତି ଆଗ ଧାଡ଼ିର ତଥା ଲୋକପ୍ରିୟ ସିଙ୍ଗର ଦୀପ୍ତିରେଖାଙ୍କର ଟିମ୍, ଯେଉଁଥିରେ କଣ୍ଟେଷ୍ଟ ଭାବରେ ନଜର ଆସିଥିଲେ ଦେବାଶିଷ ମହାନ୍ତି, ଦେବାଂଶୀ ଦାସ, ରଶ୍ମିପ୍ରଭା ସାହୁ, ଶୁଭ୍ରାଂଶ ମିଶ୍ର ଏବଂ ପୂଜା ପ୍ରତ୍ୟୁଷା। ତେବେ ୱିନର ହେବା ପରେ ଦୀପ୍ତିରେଖାଙ୍କର ଟିମ୍କୁ ଜି ସାର୍ଥକ ତରଫରୁ 2 ଲକ୍ଷ ଟଙ୍କାର କ୍ୟାଶ୍ ପ୍ରାଇଜ୍ ସହ ସବୁ କଣ୍ଟେଷ୍ଟେଣ୍ଟମାନଙ୍କୁ ୱିନର ଟ୍ରଫି ପ୍ରଦାନ କରାଯାଇଥିଲା। ତେବେ ଆପଣମାନଙ୍କୁ ସାରେ ଗାମାପା ରିଆଲିଟି ଶୋଟି ଦେଖିବା ପାଇଁ କିପରି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।